ମାହୋଲ ପୁରା ଗରମ। ବାବାଙ୍କ ଦର୍ଶନ। ଯେଉଁ 64 ଦିନ ବିଦ୍ୟା ପାଠ କରିଥିଲେ, ତାର ଯେଉଁ 64ଟା କଳା ଅଛି। ମଙ୍ଗଳନାଥ ଟେମ୍ପଲ୍, କାଳଭୈରବଙ୍କ ଦର୍ଶନ ପାଇଁ ବହୁତ ଭିଡ଼ ଅଛି। ସେ ମଧ୍ୟ ଚଢ଼ାଉଛି ବାବାଙ୍କ ପାଖରେ ମହାକାଳ ଚଳିତ। ସବୁ ଭିଆର୍ ବକ୍ସ ଅଛି। ଟ୍ରେନ୍ ଟାଇମିଂ ଥିଲା ରାତି 8ଟା, ବଟ୍ 45 ମିନିଟ୍ ଲେଟ୍ରେ ଅଛି। 8:45 ଟ୍ରେନ୍ ପହଞ୍ଚିବ। ଏବେ ଆମେ ଅଛେ ପ୍ଲାଟଫର୍ମ ନମ୍ବର 1ରେ। ଆଉ 2-3 ମିନିଟ୍ ପରେ ଟ୍ରେନ୍ ଆସିବ ଭାରି।
Attention please. Train number 20813 Puri Jodhpur Superfast Express is just arriving on platform number 1.
ଆମର କୋଚ୍ ଅଛି B6। Last ମୋମେଣ୍ଟରେ ବୁକ୍ କଲାକୁ RAC ଆଜି ଦିନ 2ଟା ବେଳକୁ ହିଁ କନଫର୍ମ ହେଲା RAC। ନହେଲେ ପୁରା ୱେଟିଂରେ ଥିଲା, ୱେଟିଂ 37। କନଫର୍ମ ହେବ କି ନାହିଁ ଟେନସନ୍ରେ ଥିଲି, ବଟ୍ କନଫର୍ମ ହେଇଗଲା। 2ଟା ବେଳକୁ ମେସେଜ୍ ଆସିଲା କି RAC।
Jodhpur Superfast Express has arrived on platform number
Har Har Mahakal. After 24-25 ଘଣ୍ଟା ଲାଗିଲା ଅନୁଗୁଳରୁ ଉଜ୍ଜୈନ ପହଞ୍ଚିବା ପାଇଁ। ଏଇଟା ଆମ ଟ୍ରେନ୍ ଯୋଧପୁର ପୁରୀ ଏକ୍ସପ୍ରେସ୍। କାଲି ବସିଥିଲେ ଆମେ ଅନୁଗୁଳରେ ସନ୍ଧ୍ୟା 8:30 ବେଳେ, ଆଉ ବର୍ତ୍ତମାନ ଟାଇମ୍ ହେଇଛି 9:30। 24 ଘଣ୍ଟା ଲାଗିଲା, 24-25 ଘଣ୍ଟା ଆସିବା ପାଇଁ, ଉଜ୍ଜୈନରେ ପହଞ୍ଚିବା ପାଇଁ। So let's get out from the station. ଯାଇକି ଡିନର୍ କରିନି ଟ୍ରେନ୍ରେ, ଯାଇକି ଯେଉଁ ହୋଟେଲ୍ ଦେଖିକି ଗୋଟେ ଡିନର୍ କରିବା। ମହାକାଲ କି ନଗରୀ ଉଜ୍ଜୈନକୁ ସ୍ୱାଗତ। ଏମିତି କିଛି ଅଛି ଉଜ୍ଜୈନର ରେଲୱେ ଷ୍ଟେସନର ଆଉଟସାଇଡ଼୍। ସମୟ 9:30। ଦେଖିବା ଡିନର୍ କରିବା ପାଇଁ କେଉଁଠି କିଛି ସୁବିଧା ଅଛି କି ନାହିଁ। ଟାଇମ୍ ବହୁତ ହେଇଗଲାଣି। ଜଷ୍ଟ ଷ୍ଟେସନ ବାହାରେ ଗୋଟେ ରେଷ୍ଟୁରାଣ୍ଟ ଅଛି, ଏଠି ଖାନା ଖାଇଦେବା। ଏଇଟା ଅଛି ଏମିତି ଷ୍ଟେସନ, ଷ୍ଟେସନରୁ ବାହାରିକି ଜଷ୍ଟ ସାମ୍ନାରେ ରେଷ୍ଟୁରାଣ୍ଟ ଅଛି। ଖାଇବା ଖାଇକି ଦେନ୍ ଦେଖିବା। ରାତି ବହୁତ ହେଇଗଲାଣି ନା, ତ ରହିବା ପାଇଁ ପ୍ରୋବ୍ଲେମ୍ ହେଇପାରେ। ତ ଫାଷ୍ଟ ଖାଇ ଦେଇକି ତାପରେ ଯାହା ଦେଖିବା କଥା ଦେଖିବା। ହେଇଗଲାଣି, ସେ ରେଷ୍ଟୁରାଣ୍ଟରେ ଖାଇବା ବି ନଥିଲା, ବହୁତ ଲେଟ୍ ହେବ। ଦେନ୍ ଗୋଟେ ରୋଡ଼ ସାଇଡ଼୍ ଏମିତି ଅଛି ଠେଲା, ରୋଟି ସବଜି, ପରଟା ସବଜି ଏମିତି ଅଛି। 70 ଟଙ୍କା ଥାଳି, ପରଟା ଖାଇଲେ 50 ଟଙ୍କା। ତ ଏଠି ଟ୍ରାଏ କରିଦେବା କେମିତି କ'ଣ ଖାଇବା ଅଛି। ରୋଡ଼ ସାଇଡ଼୍ ଢାବାରେ ଖାଇବାର ମଜା ଅଲଗା ଅଛି। ଡିନର୍ ଓଭର୍, ରାତି ବହୁତ ହେଇଗଲାଣି। ଯାଉଛୁ ଏବେ ରୁମ୍କୁ। ଏଇ ଭାଇ ସାଙ୍ଗେ ମୋତେ ନେଇକି ଯାଉଛି ରୁମ୍ ଦେଖେଇବ। 600 ଟଙ୍କା ରୁମ୍, ମନ୍ଦିର ପାଖରେ, ବହୁତ ପାଖରେ ଅଛି। ଦେନ୍ ଦେଖିବା କେମିତି କ'ଣ ରୁମ୍ ଅଛି। ରାତି 10:35 ହେଇଗଲାଣି, ପୁରା ସୁନସାନ। ବାସ୍, ସେଇଟା ଗୋଟେ ରୁମ୍ ଦେଖିକି ଆଜି ରହିବା ପାଇଁ ନା। ଏମିତି ଅଛି ମନ୍ଦିର। ଏଠୁ ଜମା 300-400 ମିଟର, ଚାଲିକି ୱାକିଂ ଡିଷ୍ଟାନ୍ସ ସବୁ ଅଛି। ଏଇ ରୁମ୍ଟା ମୋତେ ପଡ଼ିଲା 2 ଦିନ, ମାନେ ଆଜି ରାତିରୁ କାଲି ସକାଳ 9ଟାରେ ତାଙ୍କ ସବୁ ଚେକ୍ ଆଉଟ୍ ଅଛି। ଆଜି ରାତିରୁ କାଲି ସକାଳ 9ଟା ଆଣ୍ଡ କାଲି ହୋଲ୍ ଡେ, ରାତି 12ଟାରେ ମୁଁ ଚେକ୍ ଆଉଟ୍ କରିବି, ଟ୍ରେନ୍ ଅଛି ମୋର। ଏମିତି କିଛି ରୁମ୍, ନନ୍ AC, 2 ଦିନ ପାଇଁ ପଡ଼ିଲା 1000 ଟଙ୍କା, ପର୍ ଡେ 500। ବଢ଼ିଆ ରୁମ୍ ଅଛି। ରେଷ୍ଟ ନେଲେ କାଲି ସକାଳୁ ଯିବା, ମହାକାଳଙ୍କ ଦର୍ଶନ କରିବା। ହର ହର ମହାଦେବ, ହର ହର ମହାଦେବ, ଜୟ ମହାକାଳ। ମର୍ଣ୍ଣିଂ, ସକାଳ 9ଟା ହେଇଗଲାଣି, ବହୁତ ଲେଟ୍ ହେଇଗଲା ଉଠିବା ପାଇଁ। ରାତିରେ କାଲି ଟିକେ ଲେଟ୍ ନାଇଟ୍ ଆସିକି ଖାଇ ପିଇକି ଶୋଇଲା ଗୋଟେ ଲେଟ୍ ହେଇଗଲା। ସୋ ଏବେ ଗାଧେଇ ପାଧେଇ ପୁରା ଫ୍ରେଶ୍। ଏଇଟା ଥିଲା ରୁମ୍। ଯିବା ଏବେ ବାବା ମହାକାଳଙ୍କ ଦର୍ଶନ କରିବା ପାଇଁ। ଏମିତି କିଛି ଥିଲା ରୁମ୍, ଆଉଟସାଇଡ଼୍। Let's go. ଏପଟେ 400 ମିଟର ଅଛି ରେଲୱେ ଷ୍ଟେସନ୍, ସେପଟେ ଚାଲି ଚାଲି ରାତିରେ ଆସିଥିଲି। And this is the room, ସେଠି ଆଜି ରହିଥିଲି। ଆଣ୍ଡ ଏଇ ରାସ୍ତାରେ ଗଲେ ଜଷ୍ଟ 400 ମିଟର ପଡ଼ିବ। ସେ ଯେଉଁ ଓଭରବ୍ରିଜ୍ ଅଛି, ଓଭରବ୍ରିଜ୍ ତଳେ ରାଇଟ୍ ସାଇଡ଼୍ରେ ଗଲେ ଚାଲିକି ଯିବା ପାଇଁ 400 ମିଟର ପଡ଼ିବ। ଟାଇମ୍ 9ଟା। ଏତେ ବି ଖରା ଜଣା ପଡ଼ୁନି ସକାଳୁ ସକାଳୁ। ଦେଖାଯାଉ ଦ୍ୱିପହରେ କେମିତି କ'ଣ ଖରା ହେଉଛି। ଯିବା, ଫାଷ୍ଟ ମହାକାଳ ବାବାଙ୍କ ଦର୍ଶନ କରିବା। ଏଠି ସେ ଗାଡ଼ିରେ ଯେମିତି ସବୁ ମ୍ୟୁଜିକ୍ ସିଷ୍ଟମ୍ ଲଗାଇଛନ୍ତି ନା, ବହୁତ ମଜା ଲାଗୁଛି ଶୁଣିବା ପାଇଁ, ପୁରା ଲାଉଡ଼ ମ୍ୟୁଜିକ୍। ସକାଳୁ ସକାଳୁ ଏତେ ବି ଭିଡ଼ ନାହିଁ, ରାସ୍ତା ପୁରା ଫାଙ୍କା ଅଛି ମନ୍ଦିରକୁ ଯିବା ପାଇଁ। ଚାରଧାମ ମନ୍ଦିର। ଜୟ ଶ୍ରୀ ମହାକାଳ। So this is the way. Mahakaleshwar ମନ୍ଦିର ଗୋଟେ ମହାକାଳ ଲୋକ ଗୋଟେ କରିଡର ହେଇଛି, ଯେଉଁଟା ଆମେ ଯେମିତି ପୁରୀରେ ଅଛି।
କ'ଣ ସେଇଟା ଶ୍ରୀମନ୍ଦିର ପରିକ୍ରମା ମାର୍ଗ, ସେମିତି ଗୋଟେ ମହାକାଲେଶ୍ୱର କରିଡର କରାଯାଇଛି, ସେଟା କ୍ରସ୍ କରି ଗଲେ ମନ୍ଦିରକୁ ଯିବା। ତାହେଲେ let's go. ଜୟ ଶ୍ରୀ ମହାକାଳ। ପ୍ରସାଦ ନେଇକି ଆମେ ଏଣ୍ଟ୍ରି କରିସାରିଛେ ଭିତରକୁ, ମନ୍ଦିର ଭିତରକୁ ଯିବା ପାଇଁ। ଏମିତି କିଛି ଅଛି ପ୍ରସାଦ ଆଣ୍ଡ ଫୁଲ ବାବାଙ୍କ ପାଖରେ ଚଢ଼ାଇବା ପାଇଁ। ଏଇଟା ଗୋଟେ ମହାକାଲେଶ୍ୱର ମହାକାଲ କରିଡର ସେମିତି କରିଛନ୍ତି, ମହାକାଲ ଲୋକ। ସେ ଭିତରେ ପୁରା ୱାନ୍ ରାଉଣ୍ଡ ମାରିକି ତାପରେ ମନ୍ଦିର ଭିତରେ ପ୍ରବେଶ କରିବା ପାଇଁ ପଡ଼ିବ। ତ ଏଇଟା ସେ କୁହନ୍ତି କି ସନ୍ଧ୍ୟାବେଳେ ଆସିଲେ ବହୁତ ସୁନ୍ଦର ଦେଖିବା ପାଇଁ ଏଠି ଜିନିଷ ଅଛି, ଲାଇଟ୍ ଫାଇଟ୍ ଲାଗୁଛି। ଏମିତି କିଛି ଅଛି ଏଣ୍ଟ୍ରି ପାଇଁ। ଏଠି ଗୋଟେ ଏଣ୍ଟ୍ରି ଗେଟ୍ ଆଣ୍ଡ ସେଇ ଗେଟ୍ରେ ହିଁ ଏକ୍ଜିଟ୍ ଗେଟ୍। ପୁରା ସିକ୍ୟୁରିଟି ଚେକିଂ ହେଇକି ଭିତରକୁ ଛାଡ଼ୁଛନ୍ତି। ଜୟ ଶମ୍ଭୁ, ଜୟ ମହାକାଳ। ନନ୍ଦୀ ଦ୍ୱାର ଦେଇକି ପ୍ରବେଶ କରିବା। ସନ୍ଧ୍ୟାବେଳେ ବହୁତ ସୁନ୍ଦର ଲାଗିବ ଦେଖିବା ପାଇଁ ସବୁ, ଯେମିତି ସବୁ ମାନେ ଷ୍ଟ୍ରକ୍ଚର ତିଆରି ହେଇଛି ନା। ୱାଓ, ବହୁତ ବାଟ ଚାଲିବା ପାଇଁ ପଡ଼ୁଛି ନା ଭିତରେ, ତ ସେଥିପାଇଁ ପୁରା ପାନୀୟ ଜଳ, ସେ ଫୁଡ୍ କୋର୍ଟ ବହୁତ ଗୁଡ଼ାଏ ଅଛି। ବହୁତ ସୁନ୍ଦର ଜାଗା। ପ୍ରତି 100 ମିଟର ଡିଷ୍ଟାନ୍ସରେ ପାନୀୟ ଜଳ ପୁରା ଜଳଛତ୍ର ଖୋଲି ଦେଇଛନ୍ତି। ଏଇଟା ଆଉ ଗୋଟେ ବହୁତ ସୁନ୍ଦର ବ୍ୟବସ୍ଥା। ଆଉ ରାବଣର 10 ମୁଣ୍ଡ ସହିତ ସେ ପୁରା ଶିବ ପାର୍ବତୀଙ୍କୁ କୈଳାସ ପର୍ବତ ସହିତ ପୁରା ଟେକିକି ଧରିଛି। ବହୁତ ସୁନ୍ଦର ଆର୍କିଟେକ୍ଚର କରାଯାଇଛି। ସମୁଦ୍ର ମନ୍ଥନ ଚାଲିଛି ଆଣ୍ଡ ବିଷ ବାହାରିବାରୁ ବାବା ପୁରା ତାକୁ ପିଉଛନ୍ତି। ମନ୍ଦିରରୁ କିଛି ବାଟ ପୂର୍ବରୁ ପୁରା ଫ୍ରି ଅଫ୍ କଷ୍ଟ ଜୋତା ଷ୍ଟାଣ୍ଡ ଅଛି, ସେଠି ଜୋତା ରଖିଦେଇଛି ଜଷ୍ଟ ସାମ୍ନାରେ। ଆଣ୍ଡ ଆଗରେ ମନ୍ଦିର ଏତେ ବାଟ ପୁରା ମାନେ ସେ ଗୋଟେ କରିଡର ଟାଇପ୍ର କରିଛନ୍ତି, ଗୋଟେ ବନ୍ଧ ଅଛି, ସେ ବନ୍ଧ ଚାରିପଟେ ପୁରା ୱାନ୍ ରାଉଣ୍ଡ ମାରିକି ଗଲେ ଯାଇକି ମନ୍ଦିରରେ ପହଞ୍ଚିବ। ଏପଟେ ବୁଲିକି ପୁରା ଆସିକି ପୁଣି ଆସିକି ଏଠି ଲାଇନ୍ରେ ଠିଆ ପାଇଁ ପଡ଼ିବ। ଏମିତି କିଛି ଅଛି ମହାକାଲ ଲୋକ କରିଡର। ଲାଇଭ୍ ଦର୍ଶନ ଚାଲିଛି ଏଠି ଏଲଇଡିରେ। ଭିତରେ ଯେଉଁ ପୂଜା ଚାଲିଛି ସବୁ ବାବାଙ୍କର, ସେଠି ପୁରା ଲାଇଭ୍ ଚାଲିଛି। Finally we are in line. ମନ୍ଦିର ଦର୍ଶନ କରିବା ପାଇଁ ସେ ଭିତରେ ଏଣ୍ଟ୍ରି କରିସାରିଛି। ଏତେ ପଛରେ ପୁରା ଲାଇନ୍ରେ ଠିଆ ପାଇଁ ପଡ଼ିବ ଏବେ। ବୋଧେ କିଛି ତାଙ୍କ ଆଳତି ୟା ନୀତି ଫୀତି କ'ଣ ଚାଲିଛି, ସେଥିପାଇଁ ଦର୍ଶନ ବନ୍ଦ ଅଛି, ସେଥିପାଇଁ ଏତେ ଭିଡ଼ ହେଇକି ଅଛି। ମାହୋଲ ପୁରା ଗରମ ବାବାଙ୍କୁ ଦର୍ଶନ କରିବା ପାଇଁ। ମହାଦେବ! ଏମିତି କିଛି ପୁରା ଲୋକଙ୍କ ପୁରା ଏନର୍ଜି ଜୋଶ ପୁରା ଭରିକି ଅଛି ଦର୍ଶନ କରିବା ପାଇଁ ବାବାଙ୍କୁ। ଲୋକଙ୍କ ମନରେ ପୁରା ଜୋଶ ଭରିକି ଅଛି ଦର୍ଶନ ପାଇଁ। ଜୟ ଶ୍ରୀ ମହାକାଳ। ତିନିଟା ଲାଇନ୍ ଅଛି, ଜଷ୍ଟ ଆମ ଲାଇନ୍କୁ ଛାଡ଼ି ଦେଇଛନ୍ତି ଏବେ ଦର୍ଶନ କରିବା ପାଇଁ, ଗୋଟେ ପରେ ଗୋଟେ ଲାଇନ୍ ଛାଡ଼ୁଛନ୍ତି। So let's go for the ଦର୍ଶନ। ପିଲାମାନେ ଆସିଛନ୍ତି ପୁରା ଫୁଲ୍ ଜୋଶରେ ଅଛନ୍ତି ଦର୍ଶନ ପାଇଁ, ଭିତରେ ପୁରା ଲାଇନ୍। ବାବାଙ୍କ ଦର୍ଶନ ବହୁତ ଭିଡ଼ ବାବାଙ୍କ ଦର୍ଶନ ପାଇଁ। ସେଠି ଯେଉଁ ସବୁ ଲାଇନ୍ ଲାଗିଛି, ସେଠି ସାମ୍ନାରେ ମନ୍ଦିର ଅଛି, ସେଠି ଦର୍ଶନ ହେଉଛି। ବହୁତ ବଡ଼ LED screen ଲାଗିଛି, ମାନେ ଖାଲି ଆଖିରେ ବି ବାବାଙ୍କ ଦର୍ଶନ ହେଉଛି। ଏତିକି ଥିଲା ବାବା ଶ୍ରୀ ମହାକାଲେଶ୍ୱରଙ୍କ ଦର୍ଶନ। ଏଟା ବହୁତ ବଡ଼ ମାନେ କ୍ରାଉଡ୍ ମ୍ୟାନେଜମେଣ୍ଟ ପାଇଁ ବହୁତ ବଡ଼ କ୍ୟୁ କରିଛନ୍ତି। ଏଣ୍ଡ ବାବାଙ୍କ ମନ୍ଦିର ଜଷ୍ଟ ଏଇ ଯେଉଁ ଦେଖାଯାଉଛି, ଏଇ ତଳେ ବାବାଙ୍କ ମନ୍ଦିର। ଆଣ୍ଡ ଓଙ୍କାରେଶ୍ୱର ମନ୍ଦିର ବି ଏଠି କରାହେଇଛି। ତ let's go for ଦର୍ଶନ। ମହାକାଲେଶ୍ୱରଙ୍କ ଦର୍ଶନ କରିସାରିଲା ପରେ ଏବେ ସାଇଡ଼୍ରେ ଗୋଟେ ଅଛି ଆମର ଓଙ୍କାରେଶ୍ୱର ବାବାଙ୍କ ମନ୍ଦିର, ସେଠିକି ଆସୁ ଦର୍ଶନ କରିବା ପାଇଁ। ପାଲକି ଦ୍ୱାର, ଏଇଟା ଏଣ୍ଟ୍ରି ଦ୍ୱାର ଗୋଟେ। ଆଣ୍ଡ ତା ସାଇଡ଼୍ରେ ଅଛି ଏଠି ବାବାଙ୍କ ଆଉ ଗୋଟେ ମନ୍ଦିର, ଶ୍ରୀ ସ୍ୱପ୍ନେଶ୍ୱର ମହାଦେବ। ସାଇଡ଼୍ରେ ଅଛନ୍ତି ବାବା ରିଦ୍ଧି ସିଦ୍ଧି ଗଣେଶ। ଏମିତି ବହୁତ ବି ପାର୍ଶ୍ୱ ମନ୍ଦିର ଅଛି, ସେଠି ସବୁ ଦର୍ଶନ କରିବା। ସୋ ଏମିତି କିଛି ଥିଲା ବାବା ମହାକାଳଙ୍କ ଦର୍ଶନ। ଏବେ ବହୁତ ଗୁଡ଼ିଏ ମନ୍ଦିର ଅଛି ଦର୍ଶନ କରିବା ପାଇଁ, ସେଠି ଅଟୋ କରିବା ପାଇଁ ପଡ଼ିବ। ତ ଭାଇ ଆମର ଅଛନ୍ତି ଅଟୋରେ, ସେ ମାନେ ପର୍ ଡେ ହିସାବରେ ଜଷ୍ଟ ବୁକିଂ ଟାଇପ୍ର ଏଇଟା ଅଛି, 500 ଟଙ୍କା ନେବେ। ଆଣ୍ଡ ସେ ଯେଉଁ ସାନ୍ଦୀପନୀ ଋଷି ଆଶ୍ରମ, କାଲ ଭୈରବ ମନ୍ଦିର, ରିଦ୍ଧି ସିଦ୍ଧି ମାତା ମନ୍ଦିର, ସେସବୁ ବୁଲେଇକି ଦେଖେଇବେ। ଏମିତି ସବୁ ଟିକେଟ୍ ଅଛି ତାଙ୍କର, ସେ ଅନୁସାରେ ବୁଲେଇକି ଦେଖେଇବେ। ତ let's go. Shri Mahakal. ଆଜି ଏଇ ବ୍ୟାଟେରୀ ଅଟୋରେ ବୁଲିବାର ଅଛି ଉଜ୍ଜୈନ ସହରରେ ସବୁ ଜାଗା। So let's go. ଆଚ୍ଛା।
मथुरा वृंदावन से यहाँ आए थे वो, उन्होंने अपनी आकर यहाँ पर शिक्षा प्राप्त की है और अपनी शिक्षा संपूर्ण की है 64 दिनों में।
ଆଚ୍ଛା।
और 64 दिनों की 64 ही विद्याएं हैं, मतलब भगवान किस तरह पढ़े हैं यहाँ पर।
ତ ଯିବା ଏବେ ସାନ୍ଦୀପନି ଋଷିଙ୍କ ଆଶ୍ରମ, ଯୋଉଠି କୃଷ୍ଣ ଭଗବାନ ଶିକ୍ଷା ନେଇଥିଲେ।
सुदामा जी और बलराम।
ସୋ ଆମେ ଆସି ପହଞ୍ଚିଛନ୍ତି ଋଷି ସାନ୍ଦୀପନି ଋଷିଙ୍କ ଆଶ୍ରମ ପାଖରେ। ଏମିତି କିଛି ଅଛି ଋଷିଙ୍କ ଆଶ୍ରମକୁ ଏଣ୍ଟ୍ରି। ଏଇଠି ପ୍ରଭୁ ସ୍ୱୟଂ ଶ୍ରୀକୃଷ୍ଣ ବଳରାମ ଶିକ୍ଷା ନେଇଥିଲେ ଋଷିଙ୍କ ପାଖରୁ 64 ଦିନ। ପିତ୍ତଳର ବହୁତ ମୂର୍ତ୍ତି ଅଛି ଠାକୁରଙ୍କର। ଶ୍ରୀକୃଷ୍ଣ ପାଠଶାଳା, ବହୁତ ସୁନ୍ଦର ଜାଗା। ଏମିତି କିଛି ଅଛି ଭଗବାନଙ୍କ ପାଠଶାଳା। Gallery of 14 disciplines of knowledge.
The Supreme God.
ଏମିତି କିଛି ଅଛି ଗ୍ୟାଲେରୀ। ଏ ହେଉଛି ଗୋମତୀ କୁଣ୍ଡ। ଗୋମତୀ କୁଣ୍ଡ ସେଇ କୁଣ୍ଡ ଯୋଉଥିରେ କି ଏଠି ଲେଖା ହେଇଛି, ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଆସିକି ଏଠି ବିଦ୍ୟା ପାଠ କରୁଥିଲେ, ତ ଋଷି ସାନ୍ଦୀପନି ସବୁଦିନ ଗୋମତୀ ନଦୀକୁ ଯାଆନ୍ତି ଗାଧୋଇବା ପାଇଁ ସକାଳେ। ତ ସେ ସବୁଦିନ ପଚାରନ୍ତି ତାଙ୍କ ଗୁରୁମାକୁ, ଋଷି ସବୁଦିନ କୁଆଡ଼େ ଯାଉଛନ୍ତି? ତ ସେ କହନ୍ତି ସେ ତାଙ୍କ ବିଦ୍ୟା ସାଧନା ପାଇଁ ଯାଉଛନ୍ତି ନଦୀକୁ ଗାଧୋଇବା ପାଇଁ। ତ ଏଠୁ ବହୁତ ଦୂର ଥିଲା ନଦୀ। ତ ତାଙ୍କ ଗୁରୁଙ୍କ ସେ କଷ୍ଟ ନିବାରଣ ପାଇଁ ଶ୍ରୀକୃଷ୍ଣ ଏଇଠି ହିଁ କୁଣ୍ଡ ରୂପରେ ଗୋମତୀ ନଦୀକୁ ପ୍ରକଟ କରିଥିଲେ। ତେଣୁ ସେଇ ହେଉଛି ଆଜି ନଦୀ, ଯୋଉଟାକି ଏବେ ପର୍ଯ୍ୟନ୍ତ 100 ବର୍ଷ ପରେ ବି ଏଠି ଅଛି। ଋଷି ଏଠି ଆଶ୍ରମ ଭିତରେ ଗୋଟେ ସବୁ ଶ୍ରୀକୃଷ୍ଣ ଦ୍ୱାରା ଶିଖି 64 କଳା। ଶ୍ରୀକୃଷ୍ଣ ଯେଉଁ 64 ଦିନ ଏଠି ବିଦ୍ୟା ପାଠ କରିଥିଲେ, ତାର ଯେଉଁ 64ଟା କଳା ଅଛି, ସେସବୁ ଗ୍ୟାଲେରୀ ଆକାରରେ ପୁରା ଫଟୋ ଆକାର ସବୁ ସଜା ହେଇଛି। ତ ଚାଲନ୍ତୁ ଦେଖିବା। ଗ୍ୟାଲେରୀ ଅଫ୍ 64 ଆର୍ଟ୍ସ, 64 ବିଦ୍ୟା। ଏଠି ଶ୍ରୀକୃଷ୍ଣ, ସୁଦାମା ଆଉ ପ୍ରଭୁ ଶ୍ରୀ ବଳରାମ ବିଦ୍ୟା ପାଠ କରିଥିଲେ। ଏମିତି ସବୁ ଅଛି, କ'ଣ କ'ଣ ବିଦ୍ୟା ପାଠ। ଏମିତି କିଛି ଅଛି ସେଇ 64ଟା ବିଦ୍ୟା ପ୍ରଭୁ ଶ୍ରୀକୃଷ୍ଣ, ବଳରାମ ଆଣ୍ଡ ସୁଦାମା ଏଠି ଶିଖିଥିଲେ 64 ଦିନ। ଏଭଳିଆ ଗୋଟେ ପବିତ୍ର ସ୍ଥାନକୁ ଆସିକି ବହୁତ ପ୍ରାଉଡ଼ ଫିଲ୍ ହେଉଛି କି 64 ଦିନ ସେମାନେ ଏଠି ରହିକି 64ଟା କଳା ଶିଖିଥିଲେ। ସେଇ କଳା ସବୁ ଅଛି। ଆଣ୍ଡ ଏଠି ଅଛି ଗୀତା ଉପଦେଶ। ଆଉ ଆଶ୍ରମ ଭିତରେ ଗୋଟେ ଛୋଟ ରେଷ୍ଟୁରାଣ୍ଟ ଗୋଟେ ଅଛି, ସେଠି ଟିଫିନ୍ କରିଦେଉ। ସକାଳୁ ବ୍ରେକଫାଷ୍ଟ କରିନଥିଲି। ବ୍ରେକଫାଷ୍ଟରେ ଗରମା ଗରମ ସିଙ୍ଗଡ଼ା ଆଉ ଚଟଣି, ତା ସାଙ୍ଗେ ଜଲେବି, ଟେଷ୍ଟ ଗୁଡ୍। ସକାଳ ବ୍ରେକଫାଷ୍ଟ ବି ସରିଗଲା ଆଶ୍ରମରେ। ଏମିତି ଥିଲା କିଛି ରେଷ୍ଟୁରାଣ୍ଟ। ଟାଇମ୍ 11:30। ସକାଳୁ ସକାଳୁ ତ ଭଲ ଭିଡ଼ କମ୍ ଥିଲା, ଦର୍ଶନ କରିଦେଲୁ। ଏବେ ପୁରା ଭିଡ଼ ବହୁତ ବଢ଼ିଗଲାଣି, ପୁରା ଜାମ୍। ଭଲରେ ଭଲରେ ସକାଳୁ ସକାଳୁ ଦର୍ଶନ ହେଇଗଲା। ଦେଖିବା ଆମ ଗାଡ଼ି କେଉଁଠି ଅଛି। ଭାଇ ନମ୍ବର ଦେଇଛନ୍ତି ଫୋନ୍ କରିବା ପାଇଁ। ଆମ ବାଡ଼ି ପଟ ସବୁବେଳେ ହାତୀ ବୁଲୁଛି, ମୁଁ ଆସିକି ହାତୀ ଦେଖୁଛି ଏଠି। ଜୟ ଶ୍ରୀ ମହାକାଳ।
पहली बार ऐसे स्कूल रखी ना, मेरी हालत खराब हो गई। चलो।
ପୁରା ପାଳତୁ ହାତୀ ଧରିକି ବୁଲୁଛନ୍ତି ଏଠି ପୁରା। ତ let's go. ହାତୀ ଏତେ ବଡ଼ ଜୀବକୁ ବି ପାଳିକି ରଖିଛନ୍ତି। ତ let's go, ଦର୍ଶନ ହେଇଗଲା। ଏବେ ନେକ୍ସଟ ଡେଷ୍ଟିନେସନ କୋଉଠିକି ଯିବା ଭାଇକୁ ପଚାରିବା। बहुत बढ़िया, महाकाल की नगरी में सब पॉसिबल है। ଆମେ ଯେତେବେଳେ ଛୋଟ ଛୋଟ ଥିଲି, ସେତେବେଳେ ଏମିତି ଗାଁ ଗହଳିକୁ ଆସୁଥିଲେ ହାତୀ ଅଟୋ ନେଇକି, ବଟ୍ ଏବେ ଆମ ଆଡ଼େ କେହି ନାହାନ୍ତି, ଏପଟେ ସବୁ ସେମିତି ଧରିକି ବୁଲୁଛନ୍ତି। चले भैया, आप कहाँ जाना है?
चलेंगे मंगलनाथ भैया।
मंगलनाथ जो बोलते हैं, मंगल ग्रह का जो टेम्पल होता है ना?
हाँ, जो पूरे भारत पूरे विश्व में एक ही मंदिर होता है, मंगलनाथ है ना।
अच्छा जी।
वहाँ चलेंगे, अभी आपको 2 मिनट गाइड करेंगे, पूरे मंदिर की जानकारी बताएंगे वो, है ना।
तब लड़ते लड़ते शिव जी का मस्तक का पसीना गिरा था इस भूमि पे, तो भूमि माँ के गर्भ से महामंगल ने यहाँ पे जन्म लिया था शिव बालक पिंडी के रूप में, इसलिए इनको शिवपुत्र भी कहते हैं और भूमिपुत्र भी कहते हैं। ये बाबा महाकाल की नगरी अवंतिका नगरी सर उज्जैन नगरी दान धर्म की नगरी है और इस नगरी में सब योग सहयोग से आते हैं, क्योंकि इस नगरी के राजा कौन होते हैं? बाबा महाकाल होते हैं। उनकी मर्जी से इस नगरी में आते हैं। आपका योग बना इस नगरी में आने का तो जगह जगह दान का मैं तो नहीं होता है, केवल दो मंदिरों पे, एक काल भैरव और एक मंगलनाथ। आप इन दो स्थान पे दान चढ़ाएंगे ना सर, तो आपकी उज्जैन की यात्रा, महाकाल के दर्शन पूरे और सफल माने जाते हैं। और एक चावल का बोरा भर के भी लेके आता ना घर से आप चढ़ाने के लिए, और एक एक चावल भी मंदिर पे चढ़ाते तो चावल का बोरा साथ ही में 2 दिन की यात्रा समाप्त हो जाती सर, लेकिन मंदिर खत्म नहीं होते। इतने मंदिर होते बाबा महाकाल की नगरी में। केवल आपको दान धर्म जो करना दो मंदिर पे, काल भैरव बाबा को शराब पिलाने से अपने घर के काल कलश होते हैं। छोटी छोटी बातों पे लड़ाई झगड़ा होना, ऋण चढ़ना, ऋण चढ़ने का घर कलश होना, ऐसे घर के काल कलश को शराब के रूप में धारण कर लेते हैं और उनको शराब पिलाने से महाकाल के द्वार खोलते हैं, क्योंकि वो महाकाल के मेन द्वार पाल है। और देखिए महामंगल को यहाँ पे विशेष तौर पे क्या चढ़ाएगा, देखिए बताता हूँ मैं आपको। एक जो व्रत का मूंगा होता है सर, जिसको अंगूठे में पहनते हैं नगीना, तो ठंडक के लिए भेंट हो जाएगा, लाने का नहीं होता है। मसूर दाल, गेहूँ, लाल कपड़ा, खेर की लकड़ी, कलावा, पुष्प, तांबात्रा अपने हाथों में रखकर अपना नाम और अपना गोत्र बोल के वहाँ चढ़ाते हैं। नाम बोल के चढ़ाएंगे तो अपना लगता है, यानी कि स्वयं का, और नाम के साथ में गोत्र बोलेंगे ना तो अपना पितरों का दान लगता है, क्योंकि जो महत्व ना सर गोत्र का वो पीढ़ी से चलता था। यंत्र, दोनों माला, फोटो, कचौ पंडित आपको स्वयं देंगे घर के लिए। ले जाने की इच्छा हो तो ले जाना, वरना पूरा नौ करके शांति के लिए चढ़ा देना, क्योंकि अपने जीवन में जो भी कष्ट दुख पीड़ा बाधा आती है ना, अपना घरों के करना आती है, नौ घर के सेनापति होते हैं।
ମଙ୍ଗଳନାଥ ଟେମ୍ପଲ୍, ଯେଉଁଟାକି ପୁରା ଭାରତରେ ଗୋଟିଏ ହିଁ ମଙ୍ଗଳ ଗ୍ରହଙ୍କ ଜନ୍ମସ୍ଥାନ ବୋଲି କୁହାଯାଉଛି, ଏଇଟାକୁ ଦର୍ଶନ କରିବା। ଏମିତି କିଛି ଅଛି ମଙ୍ଗଳନାଥ ଟେମ୍ପଲ୍। ଏଠି ବହୁତ ଭିଡ଼ ଲାଗିଛି। ଏମିତି କିଛି ଥିଲା ମଙ୍ଗଳନାଥ ଟେମ୍ପଲ୍ ଦର୍ଶନ। ବାବା କାଲ ଭୈରବନାଥଙ୍କ ପାଖକୁ ଦର୍ଶନ କରିବା। ତିନି ମହଲା ମନ୍ଦିର, ପୁରା ଟପ୍ ଫ୍ଲୋରରେ ଭଗବାନଙ୍କ ମନ୍ଦିର ଅଛି ମଙ୍ଗଳନାଥଙ୍କ। ଆଉ ସେକେଣ୍ଡ ଫ୍ଲୋରରେ ଏମିତି ସବୁ ପୂଜା ପାଠ କରିବା ପାଇଁ, ଯାହାର ମଙ୍ଗଳ ଦୋଷ ଥିବ ସେମାନେ ଆସିକି ଏଠି ସବୁ ଗ୍ରହ ଶାନ୍ତି ପାଇଁ ପୂଜା କରନ୍ତି। ଏମିତି କିଛି ଅଛି ସବୁ, ବହୁତ ଲୋକ ଏଠି ପୂଜା କରନ୍ତି। ଏମିତି କିଛି ମଙ୍ଗଳନାଥ ଟେମ୍ପଲ୍ ଦର୍ଶନ। So let's go outside. ଖରା ବିଶେଷ ଜଣାପଡ଼ୁନି। ଟାଇମ୍ ବର୍ତ୍ତମାନ ଦିନ ଦ୍ୱିପହର 12ଟା, ଏତେ ବି ଖରା ଜଣାପଡ଼ୁନି। ଭାବିଥିଲି ମଧ୍ୟପ୍ରଦେଶ, ରାଜସ୍ଥାନ ଏଠି ବହୁତ ଖରା ଥିବ, ବଟ୍ ଆମ ଆଡ଼େ ବେଶୀ ଖରା। ଏଠି ପୁରା ନର୍ମାଲ ଟେମ୍ପରେଚର। ମୁଁ ଜୋତା ଆଣିନି ଏଠିକି। ମହାକାଲେଶ୍ୱର ସେ ଯେଉଁ ଜୋତା ଷ୍ଟାଣ୍ଡରେ ଚପଲ ରଖିଦେଇଥିଲି, ସେଠି ସେମିତି ଥୁଆ ହେଇଛି, ସେ ଖାଲି ପାଦରେ ବୁଲୁଛି। ମୁଁ ଯୋଉଠି ଯୋଉଠି ଦର୍ଶନ କରିକି ଜଷ୍ଟ ମୁଁ ବାହାରୁଛି, ସେଠି ପୁରା ଭିଡ଼ ଲାଗିଯାଉଛି। ମଙ୍ଗଳନାଥ ଟେମ୍ପଲରେ ସେମିତି ଜଷ୍ଟ ଦର୍ଶନ କରିକି ଲାଇନରେ ଲାଗିଛି, ତା ପଛରେ ପୁରା ବହୁତ ବଡ଼ ଜାଗା ଭିଡ଼ ଜମିଗଲା। Let's go. हो गया, चले।
अब काल भैरव चलेंगे,
अभी कहाँ जाए?
काल भैरव।
ଓକେ, ଏବେ ଯିବା ବାବା କାଳ ଭୈରବଙ୍କ ଦର୍ଶନ ପାଇଁ। ଜୟ ଶ୍ରୀ କାଳ ଭୈରବ। ଏଇଟା ହେଉଛି ସିପ୍ରା ନଦୀ। ସିପ୍ରା ନଦୀ କୂଳରେ ହିଁ ସବୁ ମନ୍ଦିର ଅବସ୍ଥିତ ଅଛି ଉଜ୍ଜୈନରେ। କାଳ ଭୈରବ ଟେମ୍ପଲ, ମଙ୍ଗଳନାଥ ଟେମ୍ପଲ, ମହାକାଲେଶ୍ୱର ବାବା ଟେମ୍ପଲ ସବୁ ଏଇଠି ସିପ୍ରା ନଦୀ କୂଳରେ ହିଁ ଅବସ୍ଥିତ ଅଛି। ଜୟ ଶ୍ରୀ ମହାକାଳ। ଏମିତି କିଛି ଅଛି ବାବା କାଳ ଭୈରବଙ୍କ ପାର୍କିଂ ଆଣ୍ଡ ଏଣ୍ଟ୍ରି। ବାବାଙ୍କ ପାଖରେ ଏଠି ମାନେ ୱାଇନ୍ ବି ଚଢ଼ା ହେଉଛି ଏଇ ପ୍ରସାଦ ରୂପରେ। ଅଟୋବାଲା ଭାଇ କହନ୍ତି ୱାଇନ୍ ନେଇକି ଚଢ଼େଇବା, ମୁଁ କହିଲି ସେମିତି ଖାଲି ଦର୍ଶନ କରିକି ଆସିବା, ନର୍ମାଲ ଭୋଗ ବାବାଙ୍କଠାରେ ଲଗେଇକି ଆସିବା। ଆଉ ମାନ୍ୟତା ଅଛି କି ମହାକାଳେଶ୍ୱର ବାବାଙ୍କ ଦର୍ଶନ କରିକି କାଳ ଭୈରବଙ୍କ ଦର୍ଶନ କରିବା ପାଇଁ ନିହାତି ଦରକାର, ନହେଲେ ଦର୍ଶନ ଅଧୁରା ବୋଲି କୁହାଯାଏ। So let's go for the darshan. ଚପଲ ସେଠି ଛାଡ଼ି ଦେଇକି ବହୁତ ଭଲ ହେଇଛି, ନହେଲେ ସେଠି ଯେତେଟା ମନ୍ଦିର ବୁଲିବାକୁ ପଡ଼ୁଛି ସବୁଠି ଜାଗାରେ ସବୁ ଜୋତା ଷ୍ଟାଣ୍ଡରେ ପୁଣି ଜୋତା ରଖ, ପୁଣି ତାକୁ ଯାଇକି ଲାଇନ୍ରେ ଠିଆ ହେଇକି ଜୋତା ଆଣ। ସେ ଲିକର ସପ୍, ଏଇଠୁ ବାବାଙ୍କ ଏଠି ଲଭ୍ ସପ୍, ଏଠୁ ବାବାଙ୍କୁ ଟିକେ ମଦିରା ବି ଚଢ଼ଉଛନ୍ତି ନେଇକି। ବଟ୍ ଆମେ ତ ଭକ୍ତ ନୁହେଁ, ତ ବାବାଙ୍କୁ ବି ଦେବାନି, ବାବା କେବଳ ପ୍ରସାଦରେ ଖୁସି ହେଇଯାଆନ୍ତୁ ଆଜି। ଜୟ ବାବା କାଳଭୈରବ। ଦର୍ଶନ ପାଇଁ ଏଠି ପୁରା ଲାଇନ୍ ଲାଗୁଛି ନା କ'ଣ? ଆହୁରି କେତେ ବାଟ ଚାଲିବା ପାଇଁ ପଡ଼ିବ? ବାହାରୁ ପୁରା ଲାଇନ୍ ଲାଗିଯାଇଛି ଭିତରକୁ। ଭଲ ଗୋଟେ ବିଜନେସ୍ ଖୋଲିଦେଇଛନ୍ତି ଏଠି ପୁରା। ଲୋକ ସବୁ ଲାଇନ୍ରେ ଠିଆ ହେଇଛନ୍ତି, ସବୁ ଥଣ୍ଡା ପାଣି ବୋତଲ ଧରିକି ବାରିକେଡ଼ ଉପରେ ବସିଯାଇଛନ୍ତି। ଏଠି ଜଣେ, ସେଠି ଜଣେ, ଛୋଟ ପିଲା ଧରିକି ବଡ଼ ବଡ଼ ଲୋକ ଏଠି ପୁରା ପାଣିକି ବେପାର ବ୍ୟବସାୟ କରିଦେଇଛନ୍ତି।
ଫାଇନାଲି ଗୋଟେ ଘଣ୍ଟା କ୍ୟୁରେ ଠିଆ ହେଲା ପରେ ଆମେ ଆସିକି ମନ୍ଦିର ଭିତରେ ପ୍ରବେଶ କରିଛେ। ବହୁତ ଭିଡ଼ ଥିଲା ଏଠି ମହାକାଳେଶ୍ୱର ମନ୍ଦିର। ସକାଳୁ ସକାଳୁ ବହୁତ ଭଲରେ ଦର୍ଶନ ହେଇଗଲା, ବଟ୍ ଏଠି କାଳଭୈରବଙ୍କ ଦର୍ଶନ ପାଇଁ ବହୁତ ଭିଡ଼ ଅଛି। ଏମିତି କିଛି ଲାଇନ୍ ଲାଗିଛି, ଗୋଟେ ଘଣ୍ଟା ହେଇଗଲା ଲାଇନ୍ରେ ଠିଆ ହେଇଛି ପୁରା। ଦେଶୀ ମଦିରା ଚଢ଼ାଉଛି ଭଗବାନଙ୍କ ପାଖରେ। ଲୋକ ପୁରା ବଡ଼ ବଡ଼ ସେ ଯୋଉ ରମ୍ ହ୍ୱିସ୍କି ପୁରା ୱାଟ୍ ଭରି ଆଣିଛନ୍ତି ଠାକୁରଙ୍କୁ ଢାଳିବା ପାଇଁ। ଓକେ, ତ ବାବା କାଳଭୈରବଙ୍କ ଦର୍ଶନ ହେଇଗଲା। ଲୋକ ଆଣିକି ମଦ ଚଢ଼ଉଛନ୍ତି ଭଗବାନଙ୍କ ପାଖରେ ଆଣ୍ଡ ସେଥିରୁ ସେମାନେ ଜଷ୍ଟ ଗୋଟେ ଗରା ଟାଇପ୍ର ରଖିଛନ୍ତି, ସେଥିରେ ଫୁଲ ଫୁଲ ସବୁ ପଡ଼ିଛି, ସେଠାରେ ମଦ ଟିକେ ଢାଳି ଦେଉଛନ୍ତି, ବାକି ସବୁ ପ୍ରସାଦ ରୂପ ଦେଇ ଦେଉଛନ୍ତି, ନିଅ ପିଇକି ଏନ୍ଜୟ କର। ବଟ୍ ଠାକୁରଙ୍କ ପାଖରେ ମଦ ଚଢ଼େଇବା କେତେ ସତ, କେତେ ମାନେ ଭଲ, କେତେ ଖରାପ ତ କହିପାରିବିନି। ବଟ୍ ମୋ ମତରେ ଭଗବାନଙ୍କ ପାଖରେ ମଦ ଚଢ଼େଇବାର ମାନେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି ସେଇଟା ଯେଉଁ ଜିନିଷ ଖରାପ ଜିନିଷ, ସେଇ ଜିନିଷ ଭଗବାନଙ୍କ ପାଖରେ ସମର୍ପଣ କରିକି ସେଇଟାକୁ ତ୍ୟାଗ କରିବାର ତାର ହେଉଛି ମୁଖ୍ୟ ଉଦ୍ଦେଶ୍ୟ। କିନ୍ତୁ ଲୋକମାନେ ଏଠି ଠାକୁରଙ୍କ ପାଖରେ ଚଢ଼େଇକି ନିଜେ ବି ତାକୁ ଗ୍ରହଣ କରିକି ପୁରା ଓକେ, ଯାହାର ଯେମିତି ସୋଚ। ହର ହର ମହାଦେବ, ଜୟ ଶ୍ରୀ କାଳଭୈରବ। ଦର୍ଶନ ଭଲରେ ହେଇଗଲା। ଏମିତି କିଛି ଏକ୍ଜିଟ୍ ଅଛି କାଳଭୈରବ ମନ୍ଦିରରୁ। ସାମ୍ନାରେ ବହୁତ ବଡ଼ ପାର୍କିଂ। ଟାଇମ୍ I think ଗୋଟେ ହେଇଯିବ। ଦେଖିବା ଆମ ଅଟୋ ବାଲେ ଭାଇଆ କୁଆଡ଼େ ଗଲେ, ତାକୁ ନେଇକି ଯିବା ନେକ୍ସଟ ଡେଷ୍ଟିନେସନ୍ କେଉଁଠି। Let's go. ବାବା କାଳଭୈରବଙ୍କ ଦର୍ଶନ ସାରିକି ଏବେ ଫେରୁଛୁ। ଏବେ ଏଇଠି ଭାଇ କହିବା ଅନୁସାରେ ଆମେ ଚାଲିଲୁ ଏବେ ମାତା ଗଡ଼କାଳିକା ଟେମ୍ପୁଲ ଆଉ ଶ୍ରୀ ଗଣେଶଙ୍କ ଟେମ୍ପୁଲ ଗୋଟେ ଅଛି ଗୋଟେ ଜାଗାରେ, ସେଠିକି ଯିବା। Let's go. Sipra ନଦୀକୁ ପୁଣି ଆଉଥରେ କ୍ରସ୍ କଲୁ। ସେପଟେ ଆମେ ଗଲାବେଳେ କ୍ରସ୍ କରିଥିଲୁ ସିପ୍ରା ନଦୀକୁ। ଆଣ୍ଡ ସେଇଠି କାଳଭୈରବଙ୍କ ବାବାଙ୍କ ମନ୍ଦିର, ସେଇଠି ଦର୍ଶନ ସାରିକି ପୁଣି ଏପଟେ ରିଟର୍ନ। ଆମ ଚାଷ ହେଇଛି ସବୁ। ଆମେ ଆସି ପହଞ୍ଚାଇଛନ୍ତି ମାତା ଗଡ଼କାଳିକା ଟେମ୍ପୁଲ, ଯେଉଁଟାକି 51 ଶକ୍ତିପୀଠରୁ ଗୋଟେ ଶକ୍ତିପୀଠ, ଶ୍ରୀ ଗଣେଶ ଟେମ୍ପୁଲ। ତ ପ୍ରଥମେ ଯିବା ଆମେ ମା ଗଡ଼କାଳିକା ଟେମ୍ପୁଲ ବୁଲିକି ଆସିବା ଦର୍ଶନ କରିକି, ଦେନ୍ ଆସିକି ଗଣେଶ ଟେମ୍ପୁଲ ଯିବା। Let's go. ଏମିତି କିଛି ଅଛି ମାଆଙ୍କ ମନ୍ଦିର, ତ ଯିବା ଭିତରେ ଦର୍ଶନ କରିକି ଆସିବା। ମାଆଙ୍କ ଦର୍ଶନ ବହୁତ ଭଲରେ ହେଇଗଲା, ଜମା ଭିଡ଼ ନଥିଲା ଏଠି, ଜଷ୍ଟ ହାଲକା ଭିଡ଼ ଥିଲା। ଦର୍ଶନ କରିସାରିଲା ପରେ ଟିକେ ଲୋକ ଏବେ ବଢ଼ିଛନ୍ତି। ଏମିତି କିଛି ଥିଲା ମା କାଳୀଙ୍କ ଟେମ୍ପୁଲ, ମା ଗଡ଼କାଳିକା। ଏବେ ଯିବା, ଜଷ୍ଟ ପାଖରେ ଅଛି ଶ୍ରୀ ଗଣେଶ ଭଗବାନଙ୍କ ମନ୍ଦିର, ସେଠି ଦର୍ଶନ କରିକି ଆଜିର ଆମର ଯେଉଁ ଅଟୋବାଲା ଭାଇଙ୍କ ସାଙ୍ଗରେ ଆସିଥିଲେ ଦର୍ଶନ କରିବା ପାଇଁ, ସେ 5ଟା ଜାଗା କହିଥିଲେ ବୁଲିବା ପାଇଁ, ସେ 5ଟା ଜାଗା ବୁଲିବା ଜାଗା ସରିଯିବ, ଦେନ୍ ସେ ଆମକୁ ଡ୍ରପ୍ କରିଦେବେ ମହାକାଳେଶ୍ୱର ଟେମ୍ପଲ୍ ପାଖରେ। ଜଷ୍ଟ ଦର୍ଶନ କରି ସାରିଲା ପରେ ହିଁ ସବୁ ଭିଡ଼ ଆସୁଛନ୍ତି ବାହାରେ। ଶ୍ରୀ ସ୍ଥିରମନ ଗଣେଶ ମନ୍ଦିର। ପୁରାଣ ମାନ୍ୟତା ଅନୁସାରେ ପ୍ରଭୁ ଶ୍ରୀରାମ ମନ୍ଦିର ସ୍ଥାପନା କରିଥିଲେ। ଓହୋ, କେତେ ସୁନ୍ଦର! ୱାଓ। ଗଣେଶ ଭଗବାନଙ୍କ ଦର୍ଶନ କରିସାରିଲା ପରେ ଭିତରେ ଶ୍ରୀ ଜଗନ୍ନାଥ ବଳଭଦ୍ର ସୁନ୍ଦର, ବହୁତ ସୁନ୍ଦର। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମସଲା ସୋଡ଼ା। ଅଟୋରୁ ଓହ୍ଲେଇକି 400 ମିଟର ପାଖାପାଖି ଚାଲିବା ପାଇଁ ପଡ଼ିଲା ମନ୍ଦିରରୁ, ଯେଉଁଠି ଜୋତା ଷ୍ଟାଣ୍ଡରେ ଚପଲ ରଖିଥିଲି ସେଠି ଆଣିବା ପାଇଁ। ଆଣ୍ଡ ଟାଇମ୍ ବର୍ତ୍ତମାନ ଦିନ 1:30। ଏବେ ଯିବା ଭାରି ହୋଟେଲକୁ, ରେଷ୍ଟୁରାଣ୍ଟରେ କିଛି ଖାଇକି। ଏମିତି ଥିଲା ମହାକାଳ ଲୋକର କରିଡର ଏଇଟା। ଏମିତି ସେପଟେ ବାବା ଶ୍ରୀ ମହାକାଳଙ୍କର ମନ୍ଦିର। ରେଷ୍ଟ ନେଇକି ସନ୍ଧ୍ୟାବେଳକୁ ଆସିଲେ ପୁଣି ହରସିଦ୍ଧି ମାତା ଟେମ୍ପୁଲ ଆଉ ଭାରତ ମାତା ଟେମ୍ପୁଲ, ମହାକାଳ ଲୋକର ଲାଇଟ୍ ଶୋ ଏମିତି ସବୁ ଦେଖିବା। ଗୁଡ୍ ଆଫ୍ଟରନୁନ୍। ସମୟ ବର୍ତ୍ତମାନ ସନ୍ଧ୍ୟା 5:30। ଆଉ ମନ୍ଦିରରୁ ଆସିକି ଦ୍ୱିପହରେ ଜଷ୍ଟ ଲଞ୍ଚ କରିକି ରେଷ୍ଟ ନେଇଯାଇଥିଲି। ଏବେ ଯିବା ସନ୍ଧ୍ୟାବେଳେ ହରସିଦ୍ଧି ମାତାଙ୍କ ଟେମ୍ପଲ୍, ଯେଉଁଠିକି ସେ ଯେଉଁ ଦୀପ ଷ୍ଟାଣ୍ଡ ୱାର୍ଲଡ ଫେମସ୍ ଲାଗୁଛି, ସେଇଟା ଦର୍ଶନ କରିବା। ଆଣ୍ଡ ମହାକାଲ ଲୋକ ସେ ଯେଉଁ କରିଡର ହେଇଛି ସେଇଟା ଦର୍ଶନ କରିବା। ହରସିଦ୍ଧି ମାତା ଟେମ୍ପଲ୍ ମହାକାଲେଶ୍ୱର ମନ୍ଦିର ପାଖରୁ ଆଉ 500 ମିଟର ଆଗକୁ ପଡ଼ିବ। ତ ମୋ ରୁମ୍ ପାଖରୁ I think 1200 metre ହେଇଯିବ, 1.2 କିଲୋମିଟର। ବଟ୍ ସେ ରୁମ୍ ଚାଚା କହିଲେ କି ଅଟୋ କରିକି ଗଲେ ବି ସେଠୁ ସେ ହାଫ୍ କିଲୋମିଟର ଆଗରୁ ହିଁ ଅଟୋ ଛାଡ଼ିଦେବ, ତେଣୁ ଚାଲିକି ଯିବା ପାଇଁ ପଡ଼ିବ। ତ ମୁଁ କହିଲି କାହିଁକି ଅଟୋ କରିକି ଯିବି? ସେଠୁ ରାସ୍ତାରେ ଗଲାବେଳକୁ ଏଇ ରୋଡ଼ରେ ସକାଳେ ଯାଇଥିଲୁ ମହାକାଲେଶ୍ୱର ଟେମ୍ପଲକୁ, ଏଣ୍ଡ ଏଇ ରାସ୍ତାରେ ହିଁ ଯାଉଛି। ସେଇ ରାସ୍ତାରେ ଯେଉଁଠୁ ମହାକାଲେଶ୍ୱର ମନ୍ଦିରକୁ ପଶିଥିଲୁ ସେଇଠୁ ସିଧା ଆଉ 500 ମିଟର ଆଗକୁ ଗଲେ ହରସିଦ୍ଧି ମାତା ଟେମ୍ପଲ। ତ ଚାଲିକି ପଳେଇବା। Good evening from Mahakaleshwar Ujjain. So ଆମେ ଆସି ପହଞ୍ଚାଇଛନ୍ତି ମା ହରସିଦ୍ଧି ମାତାଙ୍କ ଟେମ୍ପଲ ପାଖରେ। ଏମିତି କିଛି ଅଛି ଏଣ୍ଟ୍ରି ଗେଟ୍, ଯିବା ଭିତରକୁ। ଯେତିକି ସନ୍ଧ୍ୟା ହେଇ ଆସୁଛି ଭିଡ଼ ସେତିକି ବଢ଼ି ବଢ଼ି ଯାଉଛି। ହରସିଦ୍ଧି ମାତାଙ୍କ ମନ୍ଦିରର ଏଇଟା ଗୋଟେ ବହୁତ ବଡ଼ ଖାସିୟତ, 1100 ଦୀପ ଷ୍ଟାଣ୍ଡ ଏଇଟା ଗୋଟେ ଅଛି। ଏଠି ସନ୍ଧ୍ୟାବେଳେ ଦୀପ ଲଗାଯିବ। ଗୋଟେ ଷ୍ଟାଣ୍ଡରେ ଅଛି 600, 600, 1200 ବୋଧେ ଅଛି। ଏମିତି ଅଛି ମାଆଙ୍କ ମନ୍ଦିରରେ। ତେଲ ଘିଅ ଦୀପ ସବୁ ଲଗାହେଉଛି। ସନ୍ଧ୍ୟା 7ଟାରେ ଆରତୀ ଷ୍ଟାର୍ଟ ହେବ ଏଠି। ପୁରା ସବୁଠି ନିଆଁ ଲାଗିକି। ତ ଅପେକ୍ଷା କରିବା, ସନ୍ଧ୍ୟା ହେଲା ପରେ ଦର୍ଶନ କରିବା। ଏସବୁ ସଫା ଚାଲିଛି। ସଫା ହେଇସାରିଲା ପରେ ପୁଣି ସେଠି ସବୁ ଘିଅ ଲୋଡ଼ କରିବେ, ଘିଅ ତେଲ, ତାପରେ ସେଠି ବଳିତା ଲଗେଇକି ନିଆଁ ଲଗେଇବେ। ବହୁତ ସୁନ୍ଦର ଦେଖାଯିବ। ଜଷ୍ଟ ଅପେକ୍ଷା କରିବା ଖାଲି ସନ୍ଧ୍ୟା ହେବା ପାଇଁ। ଚାଲନ୍ତୁ ମାଆଙ୍କ ଦର୍ଶନ କରି ଆସିବା। ମା ହରସିଦ୍ଧି। ସନ୍ଧ୍ୟା ହେଇଗଲାଣି 6:30, ଆଉ ଅଧା ଘଣ୍ଟାର ଟାଇମ୍। ଲୋକମାନେ ସବୁ ପୁରା ଚେୟାର ପକେଇ ସବୁ ବସି ସାରିଲେଣି ଏଇ ଆରତୀ ଦେଖିବେ ବୋଲି। ଯିଏ ଯୋଉଠି ପାରୁଛନ୍ତି ସେ ସବୁ ବସି ଯାଇଛନ୍ତି। ଏଠି ସବୁ ଲାଗିଛି, ବଳିତା ଲାଗୁଛି। ଫାଷ୍ଟ ସଫା ହେଲା, ତାପରେ ବଳିତା ଲାଗୁଛି, ତାପରେ ସନ୍ଧ୍ୟାରେ ଯାଇକି ଦୀପ ଲାଗିବ। So let's see. ବହୁତ ଲୋକ ପୁରା ୱେଟ୍ କରି ଅଛନ୍ତି ସେସବୁକୁ ଦେଖିବା ପାଇଁ ଚକା ପକେଇକି। ଆମେ ବି ଆଜି ସାମିଲ ହେଇଯିବା ହରସିଦ୍ଧି ମାତାଙ୍କ ଆରତୀରେ। ଯେତିକି ସନ୍ଧ୍ୟା ହେଇ ହେଇ ଆସୁଛି ଭିଡ଼ ସେତିକି ବଢ଼ିବାରେ ଲାଗିଛି।
हो चुके हैं, वो बाहर की ओर प्रस्थान करें।
ଥିଲା ପୁରା ପାୱାରଫୁଲ୍ ଆରତୀ ମା ହରସିଦ୍ଧି ମନ୍ଦିରରେ, ପୁରା କ୍ୟାଣ୍ଟ ସେ ଏନିଥିଙ୍ଗ। ବହୁତ ସୁନ୍ଦର ଥିଲା ଆରତୀ। ଆଉ ମୁଁ ବି ଦର୍ଶନ ବନ୍ଦ କରିଦେଲେ ବୋଧେ ଏବେ। ଜଷ୍ଟ ଯେଉଁମାନେ ଖାଲି ଭିତରେ ଥିଲେ ସେମାନଙ୍କୁ ବାହାରକୁ ବାହାର କରନ୍ତି, ଆଉ କେହି ଭିତରକୁ ପଶି ପାରୁନାହାନ୍ତି। ଆମେ ଠିକ୍ ଟାଇମ୍ରେ ଆସିକି ଏଣ୍ଟ୍ରି କରିଦେଇଥିଲେ ମନ୍ଦିର ଭିତରକୁ। ସୋ ଏମିତି ଥିଲା କି ହରସିଦ୍ଧି ମାତା ମନ୍ଦିରଙ୍କର ସନ୍ଧ୍ୟା ଆରତୀ। ଆଉ ଏଠୁ ଯିବା ଏବେ, ଭାବୁଛି ମହାକାଲେଶ୍ୱର ମନ୍ଦିର ଆଉ ଥରେ ଯିବା ବାବାଙ୍କର ଶୟନ ଆରତୀ ଦେଖିବା ପାଇଁ, ଯେଉଁଟାକି ସନ୍ଧ୍ୟା 9:30ରେ ହେଉଛି। ସେଇଟା ଦେଖିକିରି ଯିବା ମହାକାଲ ଲୋକ। ତ let's go. ଭିଡ଼ ପୁରା ପ୍ରବଳ ଏଠି, ସବୁ ଲୋକ ଉଜ୍ଜୈନରୁ ଆସି ଏଠି ଥିଲେ ହରସିଦ୍ଧି ମାତା ଟେମ୍ପଲରେ କେବଳ ସେ ସନ୍ଧ୍ୟା ଆରତୀ ଦେଖିବା ପାଇଁ। ସେ ଆରତୀ ବି ସେତିକି ମାନେ ପୁରା ଗୁସବମ୍ ଟାଇପ୍ର, ସେ ଯେଉଁ ବଜାଉଥିଲେ ନା, ସେ ଯନ୍ତାଳ ସବୁ ସାଉଣ୍ଡ କରୁଥିଲେ, ବହୁତ ସୁନ୍ଦର। ଏଠୁ ଚାଲିକି ପଳେଇବା ମହାକାଳୀ ମନ୍ଦିରକୁ। ହରସିଦ୍ଧି ମାତାଙ୍କ ଆରତୀ ସରିଲା ପରେ ଏବେ ମହାକାଲେଶ୍ୱର ବାବାଙ୍କର ଆରତୀ ଚାଲିଛି। ଭିତରକୁ ଯାଇ ହେବନି, ବାସ୍ ସେ ଯେଉଁ ସବୁ ମାଇକ୍ ଲଗେଇକି ବାହାରେ ଶୁଣୁଛନ୍ତି ନା, ବହୁତ ସୁନ୍ଦର ଲାଗୁଛି। କ୍ୟାମେରାରେ କ୍ୟାପଚର ହେଉଛି ନାଇଁ ଭଏସଟା କହିପାରିବିନି, ବଟ୍ ଆରତୀ ଚାଲିଛି ଆଣ୍ଡ ସେଇଟା ପୁରା ଲାଇଭ୍ ଟେଲିକାଷ୍ଟ କରୁଛନ୍ତି ତା ଭଏସଟାକୁ। ସେ ଯେଉଁ ଡମ୍ବରରେ ସବୁ ଆରତୀ ହେଉଛି ନା, ସେଟା ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ବାବାଙ୍କ ଆରତୀର ପୁରା ଲାଇଭ୍ ଟେଲିକାଷ୍ଟ କରୁଛନ୍ତି। ଯିଏ ଚାହୁଁଛନ୍ତି ଭିତରକୁ ଯାଇ ନପାରନ୍ତି, ଏଠି ମାନେ ପୁରା ଭିଆର୍ ବକ୍ସ ଲଗେଇ ଦେଉଛନ୍ତି ମୁଣ୍ଡରେ, ତାକୁ ସେଇ ସାହାଯ୍ୟରେ ବି ଆପଣ ଦେଖିପାରିବେ। ଏଠି ଏମିତି ସୁବିଧା ଅଛି, ଏମିତି ସବୁ ଭିଆର୍ ବକ୍ସ ଅଛି ଆଣ୍ଡ ସେଠି ଲୋକ ସବୁ ଦେଖୁଛନ୍ତି। ସେ ଲାଇନ୍ରେ ଠିଆ ନ ହେଇକି ଏଠି ବାବାଙ୍କ ପୁରା ଆରାମସେ ସୁନ୍ଦର ଆରତୀ ଦର୍ଶନ କରିପାରିବେ। ଦର୍ଶନ ପାଇଁ ଭିତରେ ପୁରା ଲାଇନ୍। ବହୁତ ସୁନ୍ଦର ଶୟନ ଆରତୀ ଦର୍ଶନ। 11ଟା ହେଇଗଲାଣି, ପୁରା ହାଉସଫୁଲ୍। ଜୟ ଶ୍ରୀ ମହାକାଲ। ଶୟନ ଆରତୀରେ ବହୁତ ସୁନ୍ଦର ଦର୍ଶନ ହେଇଗଲା। ଏବେ ବାହାରିବା, ଟ୍ରେନ୍ ଅଛି ରାତି 12:30ରେ, ବର୍ତ୍ତମାନ 11ଟା ବାଜିଛି। ଜଲ୍ଦି ଯାଇକି ରୁମ୍ରୁ ବ୍ୟାଗ୍ ନେଇକି ପଳେଇବା। ଯେଉଁ ମଲ୍ଲି ଫୁଲ ଫୁଟିଛି ନା, ରାତିରେ ବହୁତ ବାସ୍ନା ହେଉଛି। ତ ଉଜ୍ଜୈନ ମହାକାଲେଶ୍ୱରଙ୍କ ଦର୍ଶନ ଭଲରେ ହେଇଗଲା। ଏବେ ଟାଇମ୍ 11:15 ହେଇଗଲାଣି। ତ ତରତରରେ ପଳାଉଛି ରୁମ୍କୁ। ଜଷ୍ଟ ବାହାରିକି 12:30ରେ ଟ୍ରେନ୍ ଅଛି, 12:40 ଜୟପୁର ପାଇଁ। ସୋ ଏଇ ବ୍ଲଗ୍ରେ ଏତିକି। ପୁଣି ନେକ୍ସଟ ଆଜି ରାତିରୁ ଯେଉଁ ଜୟପୁର ଯିବି, ନେକ୍ସଟ ପୁଣି ନେକ୍ସଟ ବ୍ଲଗ୍ରେ ଆସିବ। So stay tuned for the next video for the Jaipur vlog. Bye bye.